ତ୍ରିଭୁଜ ମାନଙ୍କ ସର୍ବସମତା ଅନୁଶୀଳନୀ 2A ର ଖ ବିଭାଗ ଅନ୍ତର୍ଗତ କ୍ୱେଶ୍ଚନ ନମ୍ବର 12 ର ସମାଧାନ ପାଖରୁ ଆରମ୍ଭ କରିବା। ତ ଲକ୍ଷ୍ୟ କର, କ୍ୱେଶ୍ଚନ ନମ୍ବର 12 ରେ ଆମକୁ ଗୋଟେ ଚିତ୍ର ଦିଆଯାଇଛି ଏବଂ ପ୍ରଶ୍ନରେ କୁହାଯାଇଛି ଯେ ଉପରୋକ୍ତ ଚିତ୍ରରେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ O ବିନ୍ଦୁରେ ସମ ଦୁଇ ଖଣ୍ଡ କରନ୍ତି। ସମ ଦୁଇ ଖଣ୍ଡ କରନ୍ତି ମାନେ ସମାନ ଦୁଇ ଖଣ୍ଡ କରିଦିଅନ୍ତି ପରସ୍ପରକୁ ଏଇ O ବିନ୍ଦୁଠାରେ। ଅର୍ଥାତ୍ AB ରେଖାଖଣ୍ଡ O ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ ଏବଂ CD ରେଖାଖଣ୍ଡ ସେହି O ବିନ୍ଦୁରେ ସମଦ୍ୱିଖଣ୍ଡିତ ହୁଏ। ବୁଝିପାରୁଛ? ମାନେ AO equal to BO ଏବଂ CO equal to DO, ସମାନ ଦ୍ୱିଖଣ୍ଡ ହେଇଯାଉଛି AB ରେଖାଖଣ୍ଡ। ସେଇଭଳିଆ CD ରେଖାଖଣ୍ଡ ମଧ୍ୟ O ବିନ୍ଦୁରେ ସମାନ ଦ୍ୱିଖଣ୍ଡ ହେଇଯାଉଛି। ବୁଝିପାରୁଛ? ଚାଲ, ଏଠାରେ ଆମକୁ ଦର୍ଶାଇବା ପାଇଁ ପଡ଼ିବ ଯେ AD ସମାନ୍ତର BC। ବୁଝିପାରୁଛ? AD ରେଖାଖଣ୍ଡ BC ରେଖାଖଣ୍ଡ ସହିତ ସମାନ୍ତର ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ତ ଚିତ୍ରକୁ ଦେଖିକି ଆମେ ଏଠାରେ ଦତ୍ତ ଲେଖିବା। କ୍ୱେଶ୍ଚନ ନମ୍ବର 12 ର ଦତ୍ତ ଲେଖ। କ'ଣ ଦିଆଯାଇଛି? ଦତ୍ତ ମାନେ କ'ଣ ଦିଆଯାଇଛି? ଦିଆଯାଇଛି ଯେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ O ବିନ୍ଦୁରେ ସମ ଦୁଇ ଖଣ୍ଡ କରନ୍ତି। ଲେଖ, AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ O ବିନ୍ଦୁରେ ସମ ଦୁଇ ଖଣ୍ଡ କରନ୍ତି। ସମ ଦୁଇ ଖଣ୍ଡ କରିବାରୁ ଏଠି ଲେଖିବ ଯେ AB ରେଖାଖଣ୍ଡ ସମାନ ଦୁଇ ଖଣ୍ଡ ହେଇଯାଇଛି, ମାନେ AO ଆଉ BO ରେ ପରିଣତ ହେଇଯାଇଛି ଏବଂ ସେମାନଙ୍କର ଦୈର୍ଘ୍ୟ ମଧ୍ୟ ସମାନ। ବୁଝିପାରୁଛ? ସମାନ ଦୁଇ ଖଣ୍ଡ ହେଇଯାଇଛି, AO equal to BO। ବୁଝିପାରୁଛ? ତ ଲେଖ ଯେ AB ରେଖାଖଣ୍ଡ ଓ CD ରେଖାଖଣ୍ଡ ଦ୍ୱୟ ପରସ୍ପରକୁ O ବିନ୍ଦୁରେ ସମ ଦୁଇ ଖଣ୍ଡ କରନ୍ତି ଏବଂ ସମ ଦୁଇ ଖଣ୍ଡ କରିବାରୁ AO ଆଉ BO ସୃଷ୍ଟି ହେଇଛି। ସେଇଭଳିଆ CD ରେଖାଖଣ୍ଡରେ CO ଆଉ DO ସୃଷ୍ଟି ହେଇଛି ଏବଂ ସେମାନଙ୍କର ଦୈର୍ଘ୍ୟ ପରସ୍ପର ସମାନ ହେଇଯାଉଛି। AO ସାଙ୍ଗରେ BO ର ଦୈର୍ଘ୍ୟ ସମାନ, CO ସାଙ୍ଗରେ DO ର ଦୈର୍ଘ୍ୟ ସମାନ। ଏଇଠି ଲେଖିଦିଅ ଦତ୍ତରେ ଯେ AO ସମାନ BO ଏବଂ CO ସମାନ DO। ବାସ୍, ଏତିକି ହିଁ ଆମକୁ ଦତ୍ତରେ ଦେଇଛି। ବର୍ତ୍ତମାନ ପ୍ରାମାଣ୍ୟ ଲେଖିବା। କ'ଣ ପ୍ରମାଣ କରିବା ପାଇଁ ପଡ଼ିବ ନା AD ସମାନ୍ତର BC। ପ୍ରାମାଣ୍ୟରେ ଲେଖ AD ସମାନ୍ତର BC, AD ସମାନ୍ତର BC। ବର୍ତ୍ତମାନ ଏଠାରେ କୌଣସି ଅଙ୍କନ ନାହିଁ, ଡାଇରେକ୍ଟ ଆମେ ପ୍ରମାଣକୁ ଯିବା। ଦେଖ, ପ୍ରମାଣରେ ଆମେ ଏଇ ଦୁଇଟି ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କରିବା। ହେଲା, AOD ତ୍ରିଭୁଜ ଆଉ BOC ତ୍ରିଭୁଜ, ଏଇ ଦୁଇଟା ତ୍ରିଭୁଜକୁ ସର୍ବସମ କରିବା ପାଇଁ ଚେଷ୍ଟା କରିବା। ଦେଖିବା ଏଇ ଦୁଇଟି ତ୍ରିଭୁଜ ସର୍ବସମ ହେଉଛନ୍ତି କି ନାହିଁ। ଲେଖ, ତ୍ରିଭୁଜ AOD ଏବଂ ତ୍ରିଭୁଜ BOC ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହେଉଛି ଯେ AOD ତ୍ରିଭୁଜର AO ବାହୁ ସହିତ BOC ତ୍ରିଭୁଜର BO ବାହୁ ସମାନ। AO equal to BO ଦତ୍ତରେ ଅଛି। AO equal to BO କ'ଣ ପାଇଁ ନା ଦତ୍ତ ପାଇଁ। ଦ୍ୱିତୀୟ କଥା ହେଉଛି ଯେ AOD ତ୍ରିଭୁଜର DO ବାହୁ ସହିତ BOC ତ୍ରିଭୁଜର CO ବାହୁ ସମାନ ଅଛି, ଏଟା ବି ଦତ୍ତରେ ଅଛି। ତ ଲେଖ DO equal to CO, କ'ଣ ପାଇଁ ନା ଦତ୍ତ ପାଇଁ। ତୃତୀୟ କଥା ହେଉଛି ଯେ AOD କୋଣର ପରିମାଣ BOC କୋଣର ପରିମାଣ ସହିତ ସମାନ। କାହିଁକି ନା ଆମେ ଉପପାଦ୍ୟ 2ରେ ପଢିଛୁ ଯେ ଦୁଇଟି ସରଳରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ବା ବିପରୀତ କୋଣ ମାନଙ୍କର ପରିମାଣ ସମାନ ଅଟେ। ତ ଲକ୍ଷ୍ୟ କର, AOD କୋଣ ଆଉ BOC କୋଣ ଏମାନେ ପରସ୍ପରର ପ୍ରତୀପ କୋଣ ବା ବିପରୀତ କୋଣ। ତ ଲେଖ ଯେ measurement AOD is equal to measurement BOC, କାହିଁକି ନା ପ୍ରତୀପ କୋଣ ପାଇଁ। ଏଠାରେ ତିନିଟା କଥା ସମାନ ହେଇଗଲା। ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ଆଉ ଗୋଟେ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହିତ ସମାନ ହେଇଯାଇଛି। ତ ଗୋଟିଏ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇ ବାହୁ ଏବଂ ଅନ୍ତର୍ଗତ କୋଣ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହୁଅନ୍ତି। କେଉଁ ସର୍ତ୍ତ ଅନୁଯାୟୀ କହିପାରିବ? ବା କୋ ବା, ବାହୁ କୋଣ ବାହୁ, ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ଏଠି ବି ଗୋଟେ ବାହୁ ଗୋଟେ କୋଣ ଗୋଟେ ବାହୁ, ବା କୋ ବା। ଚલો ଲେଖିବା ଏଠାରେ ଯେ ତ୍ରିଭୁଜ AOD ସର୍ବସମ ତ୍ରିଭୁଜ BOC, କ'ଣ ପାଇଁ ନା ବା କୋ ବା, ସର୍ବସମତା ସ୍ୱୀକାର୍ଯ୍ୟ ପାଇଁ। ବର୍ତ୍ତମାନ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା ମାନେ ସର୍ବସମ ତ୍ରିଭୁଜର ମୂଳ ଠାରୁ ଆରମ୍ଭ କରିକି ଚୂଳ ପର୍ଯ୍ୟନ୍ତ ସବୁ ସମାନ, ସେମାନଙ୍କର ସବୁ କିଛି ସମାନ ହୁଏ, ସେମାନଙ୍କର ଅନୁରୂପ କୋଣମାନଙ୍କର ପରିମାଣ ବି ସର୍ବସମ ହବ। ଅର୍ଥାତ୍ ଆମେ କହିପାରିବା OCB କୋଣର ପରିମାଣ, ମାନେ ଏଇ ଦେଖ OCB କୋଣର ପରିମାଣ ଏ ଯୋଉ ADO କୋଣର ପରିମାଣ ସହିତ ସମାନ ହବ, କାହିଁକି ନା ଏମାନେ ସର୍ବସମ ତ୍ରିଭୁଜର ଅନୁରୂପ କୋଣ ଅଟନ୍ତି। ତ ଲେଖ this implies that measurement OCB is equal to measurement ADO। କିନ୍ତୁ ତମେ ଯଦି ଭଲ ଭାବରେ ଦେଖିବ ଏଠାରେ BCO ଆଉ ADO ଏଇ ଦିଟା କୋଣ ପରସ୍ପରର ଏକାନ୍ତର କୋଣ ଅଟନ୍ତି, ନୁହେଁ କି? ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ। ଏମାନେ ହେଉଛନ୍ତି ଏକାନ୍ତର କୋଣ। ଯଦି ତମେ ଭଲ ଭାବରେ ଲକ୍ଷ୍ୟ କରିବ, ଏ ଯୋଉ OCB କୋଣ ଏଇ କୋଣଟା ଏବଂ ADO କୋଣ ଏଇ କୋଣଟା, ଏଇ ଦିଟା କୋଣ ପରସ୍ପରର ଏକାନ୍ତର କୋଣ ଅଟନ୍ତି। ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ଛେଦ କଲେ ଯଦି ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହୁଏ, ତେବେ ସମତଳରେ ଅବସ୍ଥିତ ସରଳ ରେଖା ଦ୍ୱୟ ସମାନ୍ତର ହେବେ। ବୁଝିପାରୁଛ? ଚାଲ ବର୍ତ୍ତମାନ ଆମେ ଲେଖିବା ଯେ ମାତ୍ର ଏମାନେ ଏକାନ୍ତର, ମାତ୍ର ଏମାନେ ଏକାନ୍ତର। ଯେହେତୁ ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହେଇଗଲା, ଅତଏବ ସରଳ ରେଖା ଦ୍ୱୟ ସମାନ୍ତର ଅଟନ୍ତି, ମାନେ ଏଡି ସମାନ୍ତର ବିସି ହବ। ବୁଝିପାରୁଛ? ଲେଖ this implies that AD ସମାନ୍ତର BC। Proof ବା ପ୍ରମାଣିତ, ଏହା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ବୁଝିପାରିଲ ସମସ୍ତେ? ପ୍ରଥମେ ଆମେ ଏଇ ଦିଟା ତ୍ରିଭୁଜକୁ ସର୍ବସମ କରାଇଦେବା। ସର୍ବସମ ତ୍ରିଭୁଜର ଅନୁରୂପ କୋଣ ମାନେ ମଧ୍ୟ ସର୍ବସମ ହେବେ, ଅର୍ଥାତ୍ BCO କୋଣ ସହିତ ADO କୋଣ ସର୍ବସମ ହବ ବା ସମାନ ହବ। ଯଦି ଏଇ ଦିଟା କୋଣର ପରିମାଣ ସମାନ ହବ, ଆମେ ଦେଖୁଛେ ଯେ ଏଇ ଦିଟା କୋଣ ହଉଛନ୍ତି ପରସ୍ପରର ଏକାନ୍ତର କୋଣ। ବୁଝିଗଲା? ତ ଏକାନ୍ତର କୋଣ ମାନଙ୍କର ପରିମାଣ ଯେହେତୁ ସର୍ବସମ, ଏଇ ଦୁଇଟି ବାହୁ ମଧ୍ୟ ପରସ୍ପର ସହିତ ସମାନ୍ତର ହେବେ। ବୁଝିପାରିଲ? ଯଦି ଏକ ସମତଳରେ ଅବସ୍ଥାନ କରୁଥିବା ଦୁଇଟି ସରଳ ରେଖାକୁ ଏକ ଛେଦକ ସରଳ ରେଖା ଛେଦ କରେ ଏବଂ ଉତ୍ପନ୍ନ ହେଉଥିବା ଏକାନ୍ତର କୋଣମାନଙ୍କର ପରିମାଣ ସମାନ ହୁଏ, ତେବେ ସରଳ ରେଖା ଦ୍ୱୟ ପରସ୍ପର ସହିତ ସମାନ୍ତର ହେବେ, ମାନେ AD ଆଉ BC ପରସ୍ପର ସହିତ ସମାନ୍ତର ହେବେ। ବୁଝିପାରୁଛ? ଚାଲ, ଏଥିସହିତ ଆମର କ୍ୱେଶ୍ଚନ ନମ୍ବର 12 ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 13 କୁ ଦେଖିବା। କ୍ୱେଶ୍ଚନ ନମ୍ବର 13 ର ପ୍ରଶ୍ନ ଅଛି ଯେ ABCD ଚତୁର୍ଭୁଜରେ AC Karna A O C କୋଣକୁ, A କୋଣ ଆଉ C କୋଣକୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ AB equal to AD ଏବଂ CB equal to CD। Actually ପ୍ରଶ୍ନ ପଢିକି କିଛି ବୁଝି ଆସିଲାନି, A B C D ମାଇଣ୍ଡରେ ମିକ୍ସ ହେଇଗଲା। ଆମେ ଚିତ୍ର କଲେ ଭଲକି ବୁଝିପାରିବା। ହେଲା, ପ୍ରଥମେ ABCD ଗୋଟେ ଚତୁର୍ଭୁଜର ଚିତ୍ର କରିବା, ତାପରେ ତାର AC କର୍ଣ୍ଣ ଅଙ୍କନ କରିବା ଯାହାକି A କୋଣ ଆଉ C କୋଣକୁ ସମଦ୍ୱିଖଣ୍ଡ କରୁଥିବ। ତାପରେ ଯାଇକି ଦର୍ଶାଇବା ଯେ AB equal to AD ଆଉ CB equal to CD ବୋଲି। ଚାଲ, କ୍ୱେଶ୍ଚନ ନମ୍ବର 13 ର ସମାଧାନ କରିବା ପୂର୍ବରୁ ମୁଁ କ୍ୱେଶ୍ଚନ ନମ୍ବର 12 ର ସମାଧାନକୁ ଏଠାରେ ଟିକେ ଲିଭେଇ ଦଉଛି। ସମସ୍ତେ କ୍ୱେଶ୍ଚନ ନମ୍ବର 12 ର ସମାଧାନକୁ ଭଲ ଭାବରେ ବୁଝିପାରୁଛ? ଦେଖ, କ୍ୱେଶ୍ଚନ ନମ୍ବର 13 ପାଇଁ ଆମେ ଏଠାରେ ଗୋଟେ ଚିତ୍ର ଅଙ୍କନ କରିବା, ABCD ଚତୁର୍ଭୁଜର ଚିତ୍ର। ଦେଖ, ଇଏ ହେଇଗଲା ଆମର ABCD ଚତୁର୍ଭୁଜ। କୁହାଯାଇଛି ଯେ AC Karna A ଆଉ C କୋଣକୁ ସମଦ୍ୱିଖଣ୍ଡ କରେ। AC କର୍ଣ୍ଣ ଆଗେ ଅଙ୍କନ କରିଦିଅ। ହେଇଗଲା ଆମର AC କର୍ଣ୍ଣ। ଇଏ A କୋଣ ଆଉ C କୋଣକୁ ସମଦ୍ୱିଖଣ୍ଡ କରେ, ମାନେ A କୋଣ ବି ସମାନ ଦୁଇ ଖଣ୍ଡ ହେଇଯାଉଛି ଆଉ C କୋଣ ବି ସମାନ ଦୁଇ ଖଣ୍ଡ ହେଇଯାଉଛି, ଦୁଇଟି ସମପରିମାଣ ବିଶିଷ୍ଟ କୋଣରେ ପରିଣତ ହଉଛି। ଚାଲ, ତାପରେ କୁହାଯାଇଛି ଦର୍ଶାଅ ଯେ AB is equal to AD। AB କାହିଁ? ଉପରେ AB ବାହୁ, AD କାହିଁ? AD କାହିଁରେ? AD, AB is equal to AD ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ, ଆଉ CB equal to CD, ଏ ଯୋଉ CB is equal to CD ବୋଲି ପ୍ରମାଣ କରିବା ପାଇଁ ପଡ଼ିବ। ବୁଝିପାରୁଛ? ଚାଲ ଦତ୍ତ ଲେଖିଦବା। ଦତ୍ତରେ କ'ଣ ଲେଖିବା ନା ABCD ଚତୁର୍ଭୁଜରେ AC ଯୋଉ କର୍ଣ୍ଣ ଅଛି ତାହା A କୋଣ ଓ C କୋଣକୁ ସମ ଦୁଇ ଖଣ୍ଡ କରେ, ସମ ଦୁଇ ଖଣ୍ଡ କରେ। ଚାଲ, ଏତିକି ହେଉଛି ଆମର ଦତ୍ତ, ଆଉ ତ କିଛି ଦତ୍ତ ନାହିଁ। ଚାଲ, ସରିଗଲା। ଏବେ ପ୍ରାମାଣ୍ୟକୁ ଯିବା, କ'ଣ ପ୍ରମାଣ କରିବା? ପ୍ରାମାଣ୍ୟରେ ଲେଖିବା ଯେ AB equal to AD। AB ବାହୁ ସହିତ AD ବାହୁର ଦୈର୍ଘ୍ୟ ସର୍ବସମ, ପ୍ରଥମ କଥା। ଆଉ ଦ୍ୱିତୀୟ କଥା ହେଉଛି CB equal to CD, CB ବାହୁ ସହିତ CD ବାହୁର ଦୈର୍ଘ୍ୟ ସର୍ବସମ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। CB equal to CD। ଚାଲ ଦେଖିବା, ପ୍ରାମାଣ୍ୟ ପରେ ଆମେ ଡାଇରେକ୍ଟ ଯିବା ପ୍ରମାଣକୁ। ଏଠାରେ ମଧ୍ୟ ଆମେ ଦିଟା ତ୍ରିଭୁଜ ଦେଖିପାରୁଛେ, ADC ତ୍ରିଭୁଜ ଏବଂ ABC ତ୍ରିଭୁଜ। ଲକ୍ଷ୍ୟ କରିବା ଯେ ଏଇ ଦିଟା ତ୍ରିଭୁଜକୁ ଆମେ ସର୍ବସମ କରିପାରିବା କି ନାହିଁ। କୌଣସି ସର୍ତ୍ତ ଅନୁଯାୟୀ ଆମେ ଏଇ ଦିଟା ତ୍ରିଭୁଜକୁ ସର୍ବସମ କରିପାରିବା କି ନାହିଁ, ଚାଲ ଦେଖିନେବା। ପ୍ରଥମେ ଲେଖ ତ୍ରିଭୁଜ ABC ଓ ତ୍ରିଭୁଜ ADC ଦ୍ୱୟରେ, ଏଇ ଦିଟା ତ୍ରିଭୁଜରେ ଦେଖିବା କ'ଣ କ'ଣ ସମାନ ଅଛି। ପ୍ରଥମ କଥା ହେଉଛି ଯେ ଏଇ ଦେଖ, ଏଇ ଦିଟା କୋଣର ପରିମାଣ ସମାନ। ABC ତ୍ରିଭୁଜର BAC କୋଣ ଏବଂ ADC ତ୍ରିଭୁଜର DAC କୋଣ, ଏଇ ଦିଟା କୋଣ ଯେଠି ମୁଁ ଛକି ମାରିଛି, ସେଇ ଦିଟା କୋଣର ପରିମାଣ ପରସ୍ପର ସର୍ବସମ। କାହିଁକି ନା ଦତ୍ତରେ କୁହାଯାଇଛି ଯେ AC ହେଉଛି ଏ କୋଣର ସମ ଦୁଇ ଖଣ୍ଡକ, ସମାନ ଦୁଇ ଖଣ୍ଡ ହେଇଯାଉଛି ଏ କୋଣ ସେଇ ଜାଗାରେ, ବୁଝିପାରୁଛ? ତ ଲେଖ ଯେ ABC ତ୍ରିଭୁଜର BAC କୋଣ ସହିତ ADC ତ୍ରିଭୁଜର DAC କୋଣ ସର୍ବସମ। BAC is equal to measurement DAC। କ'ଣ ପାଇଁ ନା ବ୍ରାକେଟରେ ଏଠି ଲେଖିଦେବ ଦତ୍ତ, ଏଟା ଆମକୁ ଦିଆଯାଇଛି। ସେଇଭଳିଆ ଏଠି C କୋଣ ବି ସମଦ୍ୱିଖଣ୍ଡ ହେଇଯାଇଛି। ABC ତ୍ରିଭୁଜର BCA କୋଣ ସହିତ ADC ତ୍ରିଭୁଜର DCA କୋଣର ପରିମାଣ ସର୍ବସମ। ତ ଲେଖ measurement BCA is equal to measurement DCA। କ'ଣ ପାଇଁ ନା ଏଟା ବି ସେଇ ଦତ୍ତ ପାଇଁ। ଦେଖିପାରୁଛ ଯେ ଏଠି ମୁଁ ଠିକ ମାରିଛି, ଏଇ ଦିଟା କୋଣର ପରିମାଣ ପରସ୍ପର ସର୍ବସମ। ଚାଲ, ଦିଟା କଥା ସମାନ ହେଇଗଲା। ଆଉ ଗୋଟେ ଦେଖ, ଏଇ ଯୋଉ ଏସି ବାହୁ ଅଛି, ଏଇ ଏସି ବାହୁ ହଉଛି ଦିଟା ଯାକ ତ୍ରିଭୁଜରେ ଉପସ୍ଥିତ ଅଛି। ତ୍ରିଭୁଜ ABC ରେ ବି ଏସି ବାହୁ ଅଛି ଆଉ ତ୍ରିଭୁଜ ADC ରେ ବି ଏସି ବାହୁ ଅଛି। ତ ଏସି ହଉଛି ସାଧାରଣ ବାହୁ, ବା ଲେଖିପାରିବ ଦିଟା ଯାକ ତ୍ରିଭୁଜର ଏସି ବାହୁ ପରସ୍ପର ସହିତ ସମାନ। ଏମିତି ଲେଖିଦେବା, ଏସି ହଉଛି ସାଧାରଣ ବାହୁ, ଏସି ସାଧାରଣ ବାହୁ। ବର୍ତ୍ତମାନ ତିନିଟା କଥା ସମାନ ହେଇଗଲା। କ'ଣ ପଡ଼ିଯିବ ଏଠି? କୋଣ ବାହୁ କୋଣ, କୋ ବା କୋ ସର୍ବସମତା, ବୁଝିପାରୁଛ? ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ, ଗୋଟିଏ ତ୍ରିଭୁଜର ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ଯଥାକ୍ରମେ ଅନ୍ୟ ଏକ ତ୍ରିଭୁଜର ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ସହ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଏଠି ଦେଖ, ଦୁଇଟି କୋଣ ଆଉ ସେମାନଙ୍କର ଅନ୍ତର୍ଗତ ବାହୁ, ଏଇ ତଳ ତ୍ରିଭୁଜଟାର ବି ଦୁଇଟି କୋଣ ଏବଂ ଅନ୍ତର୍ଗତ ବାହୁ ପରସ୍ପର ସହିତ ସର୍ବସମ ହେଲେ ତ୍ରିଭୁଜ ଦୁଇଟି ସର୍ବସମ ହେଇଯିବ। ତ ଆମେ ଏଠାରେ ଡାଇରେକ୍ଟ ଲେଖିଦେଇ ପାରିବା ଯେ ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। ପଚାରିବ କାହିଁକି ନା କୋ ବା କୋ, କୋଣ ବାହୁ କୋଣ, କୋ ବା କୋ ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ବର୍ତ୍ତମାନ ସର୍ବସମ ତ୍ରିଭୁଜର ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ସବୁ ସମାନ, ସେମାନଙ୍କ ଅନୁରୂପ ବାହୁର ଦୈର୍ଘ୍ୟ ବି ସମାନ ହବ। ତେଣୁ ଆମେ ଡାଇରେକ୍ଟ ଲେଖିଦେଇ ପାରିବା ଯେ AB ବାହୁର ଦୈର୍ଘ୍ୟ AD ବାହୁର ଦୈର୍ଘ୍ୟ ସହିତ ସମାନ ହବ। ଲେଖିଦିଅ, this implies that AB equal to AD ଏବଂ CB equal to CD, CB equal to CD। ଏଗୁଡ଼ା ହେଉଛି ଅନୁରୂପ ବାହୁ, ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ମାନଙ୍କର ଦୈର୍ଘ୍ୟ ସମାନ ହବ। ବାସ୍, ସମାନ ହେଇଗଲା। ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ତ ଲେଖିବା ପ୍ରୁଫ। ବୁଝିଗଲା? ତ AB ବାହୁ ସହିତ AD ବାହୁର ଦୈର୍ଘ୍ୟ ସମାନ ହେଇଯିବ ଆଉ CB ବାହୁର ଦୈର୍ଘ୍ୟ ସହିତ CD ବାହୁର ଦୈର୍ଘ୍ୟ ସମାନ ହେଇଯିବ। ଏହା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା ଆଉ ଆମେ ପ୍ରମାଣ କରିଦେଇଛୁ। କ୍ୱେଶ୍ଚନ ନମ୍ବର 13 ର ସମାଧାନ ସରିଗଲା। ବର୍ତ୍ତମାନ ଦେଖିବା କ୍ୱେଶ୍ଚନ ନମ୍ବର 14 ର ପ୍ରଶ୍ନ କ'ଣ ଅଛି। ଦେଖ, ତ୍ରିଭୁଜ ABC ରେ A ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BC କୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ ହେଲା। ଚାଲ, ପ୍ରଥମେ ମୁଁ କ'ଣ କରୁଛି ନା କ୍ୱେଶ୍ଚନ ନମ୍ବର 13 ର ସମାଧାନକୁ ଲିଭେଇ ଦଉଛି, ତାପରେ ଆମେ କ୍ୱେଶ୍ଚନ ନମ୍ବର 14 ର ସମାଧାନ କରିବା, ଯେଉଁଠାରେ ଆମକୁ ଗୋଟେ ତ୍ରିଭୁଜ ବିଷୟରେ କୁହାଯାଇଛି। ତ୍ରିଭୁଜ ABC ରେ A ବିନ୍ଦୁରୁ BC ପ୍ରତି ଅଙ୍କିତ ଲମ୍ବ BC କୁ ସମଦ୍ୱିଖଣ୍ଡ କରୁଥିଲେ ଦର୍ଶାଅ ଯେ ତ୍ରିଭୁଜଟି ସମଦ୍ୱିବାହୁ। କ୍ୱେଶ୍ଚନ ନମ୍ବର 14 କୁ ଲକ୍ଷ୍ୟ କର। ଆମେ ଗୋଟେ ଏଠାରେ ତ୍ରିଭୁଜ ଅଙ୍କନ କରିବା, ପାଖାପାଖି ତମେ ସମଦ୍ୱିବାହୁ ତ୍ରିଭୁଜ ଭଳିଆ ଦେଖାଯାଉଥିବା ଗୋଟେ ତ୍ରିଭୁଜ ଅଙ୍କନ କରିବ, ABC ତ୍ରିଭୁଜ। ଆଉ ABC ତ୍ରିଭୁଜରେ କ'ଣ କୁହାଯାଇଛି?
ନା ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କରିବା। ଏ ବିନ୍ଦୁରୁ BC ପ୍ରତି ଗୋଟେ ଲମ୍ବ ଅଙ୍କନ କର, ତା ନାଁ ଦେଇଦିଅ AD। ଅର୍ଥାତ୍ AD is perpendicular to BC, ଏମିତି ଆମେ କହିପାରିବା। BC କୁ ସମ ଦୁଇ ଖଣ୍ଡ କରୁଛି। BC କୁ ସମ ଦୁଇ ଖଣ୍ଡ କରୁଛି ମାନେ ଏଇ BD equal to CD ହେଇଯାଉଛି। BC ଟା ସମାନ ଦୁଇ ଖଣ୍ଡରେ ପରିଣତ ହେଇଯାଉଛି। ଚલો, ଏତିକି କଥା କୁହାହେଇଛି, ଆଉ କିଛି କୁହାହେଇଛି କି ନା? ଏବେ ଆମକୁ ଦର୍ଶାଇବା ପାଇଁ ପଡ଼ିବ ଯେ ତ୍ରିଭୁଜଟି ସମ ଦୁଇ ବାହୁ ଅଟେ। ଚલો, ଦତ୍ତ ଲେଖିଦିଅ। ତ୍ରିଭୁଜ ABC ରେ AD is perpendicular to BC ଏବଂ BD equal to CD। ଏଇ କଥା ହିଁ ଆମକୁ ଦେଇଛି, ଆଉ କିଛି ନାହିଁ। AD is perpendicular to BC ଏବଂ BD equal to CD। ଏଇ D ବିନ୍ଦୁରେ BC ଟା ସମାନ ଦୁଇ ଖଣ୍ଡ ହେଇଯାଉଛି। BD ସହିତ CD ର ପରିମାଣ ସମାନ। ବୁଝିଗଲା? ଚାଲ, ଦତ୍ତ ତ ସରିଗଲା। ଏବେ ପ୍ରାମାଣ୍ୟକୁ ଯିବା। ଆମେ କ'ଣ ପ୍ରମାଣ କରିବା? ପ୍ରାମାଣ୍ୟରେ ଲେଖିବା ଯେ ତ୍ରିଭୁଜ ABC ସମଦ୍ୱିବାହୁ ଅଟେ, ସମଦ୍ୱିବାହୁ ତ୍ରିଭୁଜ ଅଟେ। ବାସ୍, ଏତିକି ହିଁ ଆମକୁ ପ୍ରମାଣ କରିବାର ଅଛି। ପ୍ରାମାଣ୍ୟ ଲେଖିଦେଲେ। ଏବେ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା। ଏଠି ତୁମକୁ କେତେଟା ତ୍ରିଭୁଜ ଦେଖାଯାଉଛି? ଦୁଇଟି ତ୍ରିଭୁଜ ଦେଖାଯାଉଛି। ତ୍ରିଭୁଜ ABD ଆଉ ତ୍ରିଭୁଜ ACD ଦେଖାଯାଉଛି କି ନାହିଁ? ଏଇ ଦୁଇଟା ତ୍ରିଭୁଜକୁ ଲକ୍ଷ୍ୟ କର। ଏଇ ଦୁଇଟା ତ୍ରିଭୁଜକୁ ଆମେ ସର୍ବସମ କରିବା ପାଇଁ ଚେଷ୍ଟା କରିବା। ଚલો, ପ୍ରଥମ କଥା ହେଉଛି ଯେ ତ୍ରିଭୁଜ ABD ଓ ତ୍ରିଭୁଜ ACD ଦ୍ୱୟରେ କ'ଣ କ'ଣ ସମାନ ଅଛି କୁହ। ତୁମେ କହିବ sir, BD equal to CD। ABD ତ୍ରିଭୁଜର BD ବାହୁ ସହିତ ACD ତ୍ରିଭୁଜର CD ବାହୁ ସର୍ବସମ। ଲେଖ, BD equal to CD। କାହିଁକି ନା ଏଟା ଦତ୍ତରେ ଦେଇଛି BD equal to CD। ଦ୍ୱିତୀୟ କଥା କ'ଣ ଅଛି ନା ADB କୋଣର ପରିମାଣ ACD କୋଣର ପରିମାଣ ସହିତ ସର୍ବସମ, କାହିଁକି ନା ଉଭୟଙ୍କର ପରିମାଣ 90 ଡିଗ୍ରୀ। ପ୍ରଶ୍ନରେ କୁହାଯାଇଛି AD is perpendicular to BC। Perpendicular ମାନେ 90 ଡିଗ୍ରୀ ଅଙ୍କନ ହେଉଛି ସେଇ ଜାଗାରେ। ବୁଝିପାରୁଛ? ଚલો ଲେଖ, measurement ABD is equal to measurement ACD is equal to 90 degree। ପଚାରିବ ଯଦି କାହିଁକି, ଲେଖିବ କାରଣ AD is perpendicular to BC। Perpendicular ମାନେ 90 ଡିଗ୍ରୀରେ ସେଠି ଛେଦ କରୁଛି। ବୁଝିପାରିଲ? ଚલો, ତୃତୀୟ କଥା କିଏ କହିପାରିବ? ତୃତୀୟ କଥା ହେଉଛି AD ବାହୁ। AD ଟା ହେଉଛି ସାଧାରଣ ବାହୁ। ଉଭୟ ତ୍ରିଭୁଜରେ AD ବାହୁ ତୁମେ ଦେଖିପାରୁଛ। ABD ତ୍ରିଭୁଜରେ ବି AD ବାହୁ ଅଛି, ACD ତ୍ରିଭୁଜରେ ବି AD ବାହୁ ଅଛି। ତ AD ହେଉଛି ସାଧାରଣ ବାହୁ। ତ ଲେଖିବା AD ସାଧାରଣ ବାହୁ। ବାସ୍, ତିନିଟା କଥା ସମାନ ହେଇଗଲା ମାନେ ଆମେ ଲେଖିପାରିବା ତ୍ରିଭୁଜ ABC ସର୍ବସମ ତ୍ରିଭୁଜ ADC। କ'ଣ ପାଇଁ ନା ଗୋଟେ ବାହୁ, ଗୋଟେ କୋଣ, ଗୋଟେ ବାହୁ। ବା କୋ ବା ସର୍ବସମତା ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ଲେଖ ଏଠାରେ ବା କୋ ବା। ବାସ୍, ଆମର ତ୍ରିଭୁଜ ଦୁଇଟି ସର୍ବସମ ହେଇଯାଇଛି। ଏବେ ତ୍ରିଭୁଜ ସର୍ବସମ ତ୍ରିଭୁଜର ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ସବୁ ସମାନ। ତାଙ୍କର ଅନୁରୂପ ବାହୁମାନଙ୍କର ଦୈର୍ଘ୍ୟ ବି ପରସ୍ପର ସହିତ ସମାନ ହେବ। ଅନୁରୂପ ବାହୁ ଅର୍ଥାତ୍ AB ବାହୁ ସହିତ AC ବାହୁର ଦୈର୍ଘ୍ୟ ସମାନ ହେବ। ବୁଝିଗଲା? ତ ଲେଖ AB is equal to AC। ମାତ୍ର ତୁମେ ଯଦି ତ୍ରିଭୁଜ ABC କଥା ଚିନ୍ତା କରିବ, ୟାର ଦିଟା ବାହୁର ଦୈର୍ଘ୍ୟ ସମାନ ହେଇଗଲାଣି। ତ୍ରିଭୁଜ ABC ର AB ବାହୁର ଦୈର୍ଘ୍ୟ AC ବାହୁର ଦୈର୍ଘ୍ୟ ସହିତ ସମାନ ହେଇଗଲାଣି। ଯେଉଁ ତ୍ରିଭୁଜର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ, ସେଇ ତ୍ରିଭୁଜକୁ ଆମେ କ'ଣ କହିବା? ସମଦ୍ୱିବାହୁ ତ୍ରିଭୁଜ କହିବା। ତ ଲେଖ ଯେ ତ୍ରିଭୁଜ ABC ରେ AB is equal to AC, ଅର୍ଥାତ୍ ତ୍ରିଭୁଜ ABC ସମଦ୍ୱିବାହୁ ଅଟେ, ସମାନ ଦୁଇ ବାହୁ ହେଲା, ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସହିତ ସମାନ। ଏଇଟା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ତ ଲେଖିବା ପ୍ରୁଭଡ ବା ପ୍ରମାଣିତ। ବୁଝିହେଲା? ତ ଏଥିସହିତ କ୍ୱେଶ୍ଚନ ନମ୍ବର 14 ର ସମାଧାନ ସରିଯାଇଛି। ବର୍ତ୍ତମାନ ଆମେ କ୍ୱେଶ୍ଚନ ନମ୍ବର 15 ଆଉ 16 ର ସମାଧାନ କରିବା। ବର୍ତ୍ତମାନ କ୍ୱେଶ୍ଚନ ନମ୍ବର 15 ର ପ୍ରଶ୍ନ ଅଛି ଯେ ଉପରୋକ୍ତ ଚିତ୍ରରେ ଦତ୍ତ ଅଛି BAD କୋଣର ପରିମାଣ BCE କୋଣର ପରିମାଣ ସହିତ ସମାନ ଏବଂ AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ହେଲେ ଦର୍ଶାଅ ଯେ AD is equal to CE, AD ବାହୁର ଦୈର୍ଘ୍ୟ CE ବାହୁର ଦୈର୍ଘ୍ୟ ସହିତ ସମାନ ହେବ। ତ ଚିତ୍ରକୁ ସମସ୍ତେ ଭଲ ଭାବରେ ଲକ୍ଷ୍ୟ କର। ଚିତ୍ରରେ କେଉଁ ଦୁଇଟି କୋଣର ପରିମାଣ ସମାନ ଅଛି ନା BAD କୋଣର ପରିମାଣ BCE କୋଣର ପରିମାଣ ସହିତ ସମାନ ଅଛି। ଆଉ କେଉଁ ଦୁଇଟି ବାହୁର ଦୈର୍ଘ୍ୟ ସମାନ ନା AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ ଅଛି। ବୁଝିପାରୁଛ? ତ ଏଠାରେ ତୁମକୁ ଦୁଇଟି ତ୍ରିଭୁଜ ଦେଖାଯାଉଛି।
କ'ଣ କ'ଣ ତ୍ରିଭୁଜ ଅଛି ଏଠି? BAD ତ୍ରିଭୁଜ ଦେଖିପାରୁଛ ସମସ୍ତେ? BAD ତ୍ରିଭୁଜ ଆଉ BCE ତ୍ରିଭୁଜ, ଏଇ ଦୁଇଟି ତ୍ରିଭୁଜ ମଧ୍ୟରେ ତୁଳନା କର ଆଉ ଏମାନଙ୍କୁ ସର୍ବସମ ପ୍ରମାଣ କରିବା ପାଇଁ ଚେଷ୍ଟା କର। ଚଲ, ଚିତ୍ରକୁ ଦେଖିକି ଆମେ ଦତ୍ତ ଲେଖିବା। ଦତ୍ତରେ କ'ଣ ଲେଖିବା ନା ଉପରୋକ୍ତ ଚିତ୍ରରେ ବା ପାର୍ଶ୍ୱସ୍ଥ ଚିତ୍ର, ଏଠି ପାଖରେ ଚିତ୍ର ହେଇଗଲାଣି, ତ ଲେଖ ଯେ ପାର୍ଶ୍ୱସ୍ଥ ଚିତ୍ରରେ ଆମକୁ ଦତ୍ତ ଅଛି ଯେ measurement BAD is equal to measurement BCE। BAD is equal to measurement BCE। ଆଉ କ'ଣ ଦତ୍ତ ଅଛି ନା AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ। AB is equal to BC। ଲେଖ AB is equal to BC। ଦତ୍ତ ଚାଲିଗଲା। ଏବେ ପ୍ରାମାଣ୍ୟ କ'ଣ ପ୍ରମାଣ କରିବା ନା ପ୍ରମାଣ କରିବା AD is equal to C। ଦେଖିପାରୁଛ, AD ବାହୁକୁ ଦେଖିପାରୁଛ ଆଉ C ବାହୁକୁ ବି ସମସ୍ତେ ଦେଖିପାରୁଛ। ତ AD equal to C ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। AD is equal to CE ପ୍ରାମାଣ୍ୟ ହେଇଗଲା। ବର୍ତ୍ତମାନ ଡାଇରେକ୍ଟ ଆମେ ପ୍ରମାଣକୁ ଯିବା। ଚାଲ, ପ୍ରମାଣରେ ଆମେ ଲେଖିବା ଯେ ତ୍ରିଭୁଜ BAD ଆଉ ତ୍ରିଭୁଜ BCE ଦ୍ୱୟରେ, ଏଇ ଦୁଇଟା ତ୍ରିଭୁଜକୁ ତୁଳନା କରିବା। ତ୍ରିଭୁଜ BAD ଓ ତ୍ରିଭୁଜ BCE ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ସେମାନଙ୍କର ଦୁଇଟି ବାହୁର ଦୈର୍ଘ୍ୟ ପରସ୍ପର ସମାନ ଅଛି। AB ବାହୁର ଦୈର୍ଘ୍ୟ BC ବାହୁର ଦୈର୍ଘ୍ୟ ସହିତ ସମାନ, ଏକଥା ଆମକୁ ଦତ୍ତରେ କୁହାଯାଇଛି। AB equal to BC। ଲେଖ AB is equal to BC। କ'ଣ ପାଇଁ ନା ଦତ୍ତ ପାଇଁ। ଦ୍ୱିତୀୟ କଥା ଯେ ସେମାନଙ୍କର ଅନୁରୂପ କୋଣ ଦୁଇଟିର ପରିମାଣ ସମାନ ଦିଆଯାଇଛି, ମାନେ BAD କୋଣର ପରିମାଣ BCE କୋଣର ପରିମାଣ ସହିତ ସମାନ ଦିଆଯାଇଛି। ତ ଲେଖ measurement BAD is equal to measurement BCE। ଚଲୋ, ଆଉ କୁହ ଯେ ଏମାନଙ୍କର କ'ଣ ସମାନ ଅଛି। ଏଟା ତ ଦତ୍ତରେ ଦେଇଦେଲା ଏଇ ଦୁଇଟା କଥା, ଆଉ କ'ଣ ସମାନ ଅଛି କହିପାରିବ? ଆଇଡେଣ୍ଟିଫାଇ କରିପାରିବ ଏଇ ଦୁଇଟା ତ୍ରିଭୁଜରେ ଆଉ କ'ଣ ସମାନ ଅଛି? ବିଲକୁଲ ଠିକ, ସେମାନଙ୍କର ବି କୋଣଟା ହଉଛି ସାଧାରଣ କୋଣ। ଏ ଯୋଉ ବି କୋଣ ଅଛି ସେ ହଉଛି BAD କୋଣ, BAD ତ୍ରିଭୁଜରେ ବି ଅଛି ଆଉ BCE ତ୍ରିଭୁଜରେ ବି ଅଛି। ତ ବି କୋଣଟା ଉଭୟ ତ୍ରିଭୁଜରେ ସମାନ। ତ ଲେଖିବ ଯେ ମେଜରମେଣ୍ଟ ବି ହଉଛି ସାଧାରଣ କୋଣ। ବୁଝିହେଲା? ଚାଲ, ଦିଟା କୋଣ ଗୋଟେ ବାହୁ, ତ କୋ କୋ ବା ଲାଗିଯିବ ଏଠି, କୋଣ କୋଣ ବାହୁ। ବୁଝିହେଲା? ତ ଲେଖିବା ଅତଏବ ତ୍ରିଭୁଜ BAD ସର୍ବସମ ତ୍ରିଭୁଜ BCE। କ'ଣ ପାଇଁ ନା କୋ କୋ ବା ସର୍ବସମତା ପାଇଁ ତ୍ରିଭୁଜ ଦୁଇଟି ସର୍ବସମ। ଯେହେତୁ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା, ସେମାନଙ୍କର ମୂଳ ଠାରୁ ଚୂଳ ପର୍ଯ୍ୟନ୍ତ ସବୁ ସମାନ ହବ, ସେମାନଙ୍କର ଅନୁରୂପ କୋଣ ଗୁଡ଼ିକର ପରିମାଣ ସମାନ ହବ ଆଉ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକର ପରିମାଣ ସମାନ ହବ। ତ ଅନୁରୂପ ବାହୁ ଅଛି ଏଠାରେ AD ଆଉ C, AD ବାହୁ ସହିତ C ବାହୁର ଦୈର୍ଘ୍ୟ ସମାନ ହବ। ତ ଲେଖିଦିଅ ଯେ this implies that AD is equal to C। ବାସ୍, ଏଇ କଥା ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଆଉ ଲେଖିବ ପ୍ରୁଭ ବା ପ୍ରମାଣିତ। ବୁଝିହେଲା? ଚାଲ, କ୍ୱେଶ୍ଚନ ନମ୍ବର 15 ର ସମାଧାନ ସରିଗଲା। କ୍ୱେଶ୍ଚନ ନମ୍ବର 16 ର ଚିତ୍ରକୁ ଲକ୍ଷ୍ୟ କର। ଉପରୋକ୍ତ ଚିତ୍ରରେ OPQ ର ମଧ୍ୟବିନ୍ଦୁ। ତ ଦେଖ, ଏଇଠୁ PQ ଗୋଟେ ଲମ୍ବା ବାହୁ ଅଛି, ତାର ମଧ୍ୟବିନ୍ଦୁ ହଉଛି O। O ହଉଛି PQ ର ମଧ୍ୟବିନ୍ଦୁ, ଅର୍ଥାତ୍ ଏଇ O ବିନ୍ଦୁରେ PQ ବାହୁ ସମଦ୍ୱିଖଣ୍ଡିତ ହେଇଯାଏ। PO equal to QO ବୋଲି ତମେ କହିପାରିବ। ବୁଝିପାରୁଛ? ତାପରେ କୁହାଯାଇଛି PA ଏବଂ QB AB ଉପରେ ଲମ୍ବ। AB କୁ ଲକ୍ଷ୍ୟ କର, AB ବାହୁ, ଏଇ AB ବାହୁ ଉପରେ ଲମ୍ବ ହଉଛି PA ଏବଂ QB। ହେଲା, PA ଏବଂ QB AB ବାହୁ ଉପରେ ଲମ୍ବ। ମୁଁ ସୂଚେଇ ଦେଇଛି ଲମ୍ବ ମାନେ 90 ଡିଗ୍ରୀ ଦେଖାଯାଉଛି ତମକୁ। ଏଠି 90 ଡିଗ୍ରୀ କୋଣ ତିଆରି ହେଇଛି ଉଭୟ ତ୍ରିଭୁଜରେ। ତ୍ରିଭୁଜ ଦୁଇଟା ଦେଖାଯାଉଛି ତ, OAP ତ୍ରିଭୁଜ ଆଉ OBQ ତ୍ରିଭୁଜ। ବୁଝିହେଲା? ତ ବର୍ତ୍ତମାନ ଆମକୁ ଦର୍ଶାଇବା ପାଇଁ ପଡ଼ିବ ଯେ AP equal to BQ, AP ବାହୁ ସହିତ BQ ବାହୁର ଦୈର୍ଘ୍ୟ ସମାନ ବୋଲି ଆମକୁ ପ୍ରମାଣ କରିବା ପାଇଁ ପଡ଼ିବ। ଚାଲ, ବର୍ତ୍ତମାନ ଆମେ ଦୁଇଟା ତ୍ରିଭୁଜ ମଧ୍ୟରେ ତୁଳନା କରିବା। ତମେ ଦତ୍ତ ତ ଲେଖିପାରିବ। ଏତିକି ପର୍ଯ୍ୟନ୍ତ ହେଉଛି ଆମର ଦତ୍ତ ଆଉ ଇଏ ହେଉଛି ଆମର ପ୍ରାମାଣ୍ୟ। AP equal to BQ। Direct ଆମେ ପ୍ରମାଣକୁ ଯିବା ଏଠାରେ। ତ ପ୍ରମାଣ ଦେଖ କେମିତି। ପ୍ରମାଣରେ ଲେଖିବା ଯେ ତ୍ରିଭୁଜ OAP ଆଉ ତ୍ରିଭୁଜ OBQ ଦ୍ୱୟରେ, ତ୍ରିଭୁଜ OAP ଓ ତ୍ରିଭୁଜ OBQ ଦ୍ୱୟରେ କ'ଣ କ'ଣ ସମାନ ଅଛି ନା ପ୍ରଥମ କଥା ହଉଛି PO ବାହୁର ଦୈର୍ଘ୍ୟ QO ବାହୁର ଦୈର୍ଘ୍ୟ ସହିତ ସମାନ, କାହିଁକି ନା ଦତ୍ତରେ ଦିଆଯାଇଛି ଆଉ ଚିତ୍ରରେ ବି ଦାଗ ମାରି ଦିଆଯାଇଛି ଜାଣିବା ପାଇଁ। ତ ଲେଖିବା PO is equal to QO। କ'ଣ ପାଇଁ ନା ଦତ୍ତ ପାଇଁ। ଦ୍ୱିତୀୟ କଥା ହେଉଛି, ଦେଖ, ଏଇ ଦୁଇଟା କୋଣର ପରିମାଣ ସମାନ ହେବ, କାହିଁକିନା ଏମାନେ ପ୍ରତୀପ କୋଣ। ଦୁଇଟି ସରଳ ରେଖା ପରସ୍ପରକୁ ଛେଦ କଲେ ଉତ୍ପନ୍ନ ହେଉଥିବା ପ୍ରତୀପ କୋଣ ମାନଙ୍କର ପରିମାଣ ସମାନ, ଉପପାଦ୍ୟ 2। ତ AOP କୋଣର ପରିମାଣ BOQ କୋଣର ପରିମାଣ ସହିତ ସମାନ। ତ ଲେଖ, measurement AOP is equal to measurement BOQ। କ'ଣ ପାଇଁ? କାହିଁକି ନା ଏମାନେ ପ୍ରତୀପ କୋଣ ଅଟନ୍ତି। ତୃତୀୟ କଥା କ'ଣ ଆମକୁ ଦିଆଯାଇଛି ନା ଦେଖ, ଏଇ ଦୁଇଟା କୋଣର ପରିମାଣ 90 ଡିଗ୍ରୀ ସୂଚେଇ ଦିଆଯାଇଛି, ସେମାନେ ପରସ୍ପର ସମାନ। PAO କୋଣର ପରିମାଣ QBO କୋଣର ପରିମାଣ ସହିତ ସମାନ। ତ ଲେଖ, measurement PAO is equal to measurement QBO is equal to 90 degree। ଉଭୟଙ୍କର ପରିମାଣ 90 ଡିଗ୍ରୀ ଅଟେ। ବର୍ତ୍ତମାନ ତ୍ରିଭୁଜ ଦୁଇଟାରେ ତିନିଟା କଥା ସମାନ ହେଇଗଲା। ତ ଦେଖିବା ତ୍ରିଭୁଜ ଦୁଇଟି ସର୍ବସମ ହେଉଛନ୍ତି କି ନାହିଁ, ଆଉ କେଉଁ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେବେ। ଦେଖ, ଏମାନଙ୍କର ବାହୁ ଦୁଇଟା ସମାନ ଅଛି, କୋଣ ଦୁଇଟା ସମାନ ଅଛି, ମାନେ ଏଇ କୋଣ ସହିତ ଏଇ କୋଣ ଆଉ ଏଇ କୋଣ ସହିତ ଏଇ କୋଣ, ଦୁଇଟା କୋଣ ଆଉ ଗୋଟେ ବାହୁ, ଦୁଇଟା କୋଣ ଆଉ ଗୋଟେ ବାହୁ, କୋ କୋ ବା। ଏଠି ବି ତମର କୋ କୋ ବା, କୋଣ କୋଣ ବାହୁ, କୋଣ କୋଣ ବାହୁ ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲା। ତ ଲେଖ, ଅତଏବ ତ୍ରିଭୁଜ OAP ସର୍ବସମ ତ୍ରିଭୁଜ OBQ। କେମିତିଆ ନା କୋ କୋ ବା, କୋଣ କୋଣ ବାହୁ, ଏଇଠି ଗୋଟେ କୋଣ, ତାପରେ ଗୋଟେ କୋଣ, ତାପରେ ଗୋଟେ ବାହୁ, କୋ କୋ ବା। ଦେଖ, କୋ କୋ ବା ସର୍ବସମତା ସର୍ତ୍ତ ଅନୁଯାୟୀ ତ୍ରିଭୁଜ ଦୁଇଟି ସର୍ବସମ ହେଇଗଲେ। ଏବେ ସର୍ବସମ ତ୍ରିଭୁଜର ମୂଳ ଠାରୁ ମୂଳ ପର୍ଯ୍ୟନ୍ତ ସବୁ ସମାନ, ତେଣୁ ସେମାନଙ୍କର ଅନୁରୂପ ବାହୁ ଗୁଡ଼ିକର ଦୈର୍ଘ୍ୟ ବି ସମାନ ହେବ। ତ ଲେଖ, AP equal to QB। ଲେଖ ଯେ this implies that AP equal to BQ, AP is equal to BQ। AP ବାହୁର ଦୈର୍ଘ୍ୟ BQ ବାହୁର ଦୈର୍ଘ୍ୟ ସହିତ ସମାନ ହେବ, କାହିଁକି ନା ଏମାନେ ସର୍ବସମ ତ୍ରିଭୁଜର ଅନୁରୂପ ବାହୁ ଅଟନ୍ତି। ଚାଲ, ଏତିକି ହିଁ ଆମକୁ ପ୍ରମାଣ କରିବା ପାଇଁ କୁହାଯାଇଥିଲା। ଦେଖିବା ପ୍ରୁଫ। ଏଥିସହିତ ଅନୁଶୀଳନୀ 2A ର ଖ ବିଭାଗରେ ଥିବା ସମସ୍ତ ପ୍ରଶ୍ନର ସମାଧାନ ସରିଯାଉଛି। ଆଜିର କ୍ଲାସକୁ ଆମେ ଏଇଠି ରଖିବା।